ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ ଆଉ ଖୁସିରେ ବି ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତୁ ବୁଇ ବୁଇ କୁଆଡ଼େ ଯିବା? ବୁଇ ବୁଇ ହାଇ କରିଦେଲି ଟିକେ। କେମିତି ଅଛ? ଭଲ ଅଛ? ତ ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା ଇଏ ସେ ସବୁ ସରିଗଲାଣି। ଆମେ ଏବେ ମାନେ ମୁଁ ଯାଉଥିଲି ଜଷ୍ଟ ରୋଷେଇ କରିବାକୁ, ତ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ଦେହ ଖରାପ ଥିଲା, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଏଠି ନୂଆ ଜାଗାକୁ ଆସିକିନା ନୂଆ ପାଣି ଧରି ପକେଇଲା। ମୁଣ୍ଡ ଫୁଣ୍ଡ ଯେଉଁ ଧୋଇଦେଲି ଶାମ୍ବ ଦଶମୀ ପାଇଁ, ପୁରା ମାନେ ଧରି ପକେଇଛି ପାଣି। ସେଥିପାଇଁ କାଲି ଆଉ ଜମା କିଛି ଭିଡ଼ିଓ ବନେଇ ପାରିଲିନି। ତଣ୍ଟିକି ତ ଖୋଲୁନି, ଆଉ ଆଜି ଟିକେ ଖୋଲୁଛି। ତ ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ଏଠି ପୁଅ ଆଉ ପତିଦେବ ତାଙ୍କର ଅଫିସ କାମ କରୁଛନ୍ତି, ମିଟିଂ ଚାଲିଛି ତାଙ୍କର। ତୁ ବୁଇବୁ ଯିବୁ? କୁଆଡ଼େ ଯିବୁ? ନନା ପାଖକୁ ଯିବୁ? ମନ୍ଦିର ଯିବା ସନ୍ଧ୍ୟାବେଳେ ଦେଖିବା ଯିବା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ରୋଷେଇ ବସାଏ। କ'ଣ କେମିତି କ'ଣ କରିବି, ଜମା ଭଲ ଲାଗୁନି ରୋଷେଇ କରିବା ପାଇଁକି। ତ ତଥାପି କ'ଣ କରିବା, ଚାଲନ୍ତୁ ଯିବା ଆଉ ରୋଷେଇ କରିବା। ଆଉ ଚାଲନ୍ତୁ ଯିବା, ଚାଲ। ତ ଏଠି ରୋଷେଇ ଚାଲିଛି ମୋର। ଏବେ ଭିଡ଼ିଓ କରିପାରୁନି, କାହିଁକିନା ପୁଅ ଫୋନ୍ ନେଇଯାଉଛି। ଏଠି କୋବି ଆଳୁ ଭଜା ବସେଇ ଦେଇଛି ଆଉ ସେଠି ତରକାରୀ ବସେଇ ଦେଇଛି, ଛୁଇଁ ଆଳୁ ବାଇଗଣ ବେସର ବସେଇ ଦେଇଛି। ଏବେ ଯାଉଛି ପୁଅକୁ ଟିକେ ଗାଧାଇ ଦେବି। ତ ପତିଦେବଙ୍କର ଟିକେ ଏବେ ବ୍ରେକ୍ ମିଳିଛି ଯେହେତୁ, ସେ ଟିକେ ଏପଟ ସେପଟ ହେଉଛନ୍ତି ତାଙ୍କର। କ'ଣ କରିବା ଆଉ ଲୋ ମା। ୟାକୁ ଦେଖନ୍ତୁ, ଇଏ ଯେଉଁ ବଦମାସି ହେଉଛି ଏବେ। ତୁମେ କିଏ? ମୁଖା କିଣିକି ଆଣିକି ନାଟକ କରୁଛି ବାୟା ହନୁ ହେଇକି। ଚାଲନ୍ତୁ, ମୁଁ ତାକୁ ଟିକେ ଗାଧୁଆ ପାଧୁଆ କରିଦିଏ। ଆପଣମାନଙ୍କୁ ଖାଇଲା ବେଳେ ଯାଇକି ଦେଖାଉଛି କ'ଣ ଖାଉଛି। ଆଉ ଥଣ୍ଡା ଜୋର ହେଇଯାଇଛି ନା, କଥା ହେବାକୁ ବି ଭଲ ଲାଗୁନି ଟିକେ। ଚାଲନ୍ତୁ ଯିବା। ସମସ୍ତଙ୍କୁ ପଚାରିଦେଲୁ, କେମିତି ଅଛ? ହଁ, ସମସ୍ତେ ଭଲ ଅଛନ୍ତି। ଠିଆ ହଉନୁ। ତ ଚାଲନ୍ତୁ, ତାକୁ ମୁଁ ଗାଧା ପାଧା କରିଦିଏ, ତାପରେ ଦେଖାଉଛି ତାକୁ ରେଡ଼ି କରିକି। ଚାଲ। ତ ଏଠି ଆମର ଖାଇବା ରହିଲା ଉଷୁନା ଭାତ ଆଉ ଛୁଇଁ ଆଳୁ ବଡ଼ି ବାଇଗଣ ବେସର, ଫୁଲକୋବି ଆଳୁ ଗ୍ରୀନ୍ ମଟର ଭଜା। ଆଉ ଏଇଟା ରହିଲା ମୋର ମେନ୍। କିଏ ଖାଇବ ଯଦି ଆସ। କୋଳି, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଦଳା। ପାଟିକୁ ଯେହେତୁ ଭଲ ଲାଗୁନି। କ'ଣ କରୁଛୁ? ଧଳା ଭାତ ଖାଉଛୁ? ଆଉ କ'ଣ ଖାଉଛୁ? ହଉ, ଚାଲନ୍ତୁ ଖାଇଦେବା। ପତିଦେବଙ୍କର ମିଟିଂ ଚାଲିଛି, ଲେଟ୍ ହେଇଗଲାଣି। ଖାଇସାରିକି ଟିକେ ଶୋଇ ପଡ଼ିଥିଲୁ, କାହିଁକିନା ମୁଣ୍ଡ ଏତେ ଜୋର ମୋର କ'ଣ ହେଲା ଯେ ମୁଁ ଆଉ କିଛି କରିପାରିଲିନି। ଯାଇକି ଶୋଇ ପଡ଼ିଥିଲି ପୁଅକୁ ଧରିକି। ତ ଏବେ ଉଠିକି ବାସନ ସବୁ ମାଜିଦେଲି, ରୋଷେଇ ଘର ସବୁ ସଫା କରିଦେଲି, ଓଳାଓଳି କରିଦେଲି, କାହିଁକିନା ଧୂପ ଦିଆହେବ। ତ ଯାଉଛି ଏବେ ଟିକେ ପତିଦେବଙ୍କୁ, ତାଙ୍କର ସରିଲାଣି ଅଫିସ୍ କାମ, ତ ତାଙ୍କୁ ଟିକେ କ୍ଷୀରି ଦେବି, ସେ ଖାଇବେ। ତାପରେ ଧୂପ ଦେଇ ସାରିଲା ପରେ ଟିକେ ଯିବି ବାହାରକୁ, ମେଡ଼ିସିନ ନେଇକି ଆସିବି। ମୋ ତଣ୍ଟି ଫଣ୍ଟି ଆଉ କିଛି ଭେଟୁନି, ଭାରି ବିରକ୍ତି ବିରକ୍ତି ଲାଗୁଛି।
ଏତେ ଜୋର ଥଣ୍ଡା ହେଇଯାଇଛି, ଆଉ କୁହନ୍ତୁନି। ଚାଲନ୍ତୁ ଯିବା ଏବେ, ତାକୁ କ୍ଷୀରି ଟିକେ ଦେଇଦିଏ, ତାପରେ ଧୂପ ଦେଇକି ମୁଁ ମାନେ ହସ୍ପିଟାଲ ତ ନାହିଁ, ଏମିତି ଦୋକାନରୁ ହିଁ କହିକି ଆଣିକି ଆସିବି। ପାଟିକୁ କିଛି ଭଲ ଲାଗୁନି, ପାଟିର ଟେଷ୍ଟ ହିଁ ପଳେଇଛି ମୋର। ଚାଲନ୍ତୁ। ଯେତେବେଳେ ପ୍ରାଣୀ ପଡ଼ିଥାଏ କଷ୍ଟ, ତୋତେ ସମରିଲେ ମାଗୋ ମିଟଇ ସଙ୍କଟ। ବେଦ ବାର ବ୍ରତ ସବୁ କରେ ନୀତି, ପାଏ ସବୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅକନ୍ୟା ପାର୍ବତୀ, ବ୍ରହ୍ମଣ ଯେ ଗୁରୁ ମାଗୋ ଅର୍ଦ୍ଧେନ୍ଦୁ ସାରଥୀ। ଶୁଖିଲା ସମୁଦ୍ର ମାଗୋ ବୁଡ଼ିଲା ମୋ ଭଳା, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ନାହିଁ ବିପତ୍ତି କାଳରେ ସାହା
କାମ କରିଦେଲ ସେଠି।
ନାମ ଦେଲେ ଯେ ବିଧାତା, ସଙ୍କଟେ ରହିଲୁ ନାମ ଶାରଳା ବୋଲାଇ, କାକଟ ରହିଲୁ। ତ ମାର୍କେଟରୁ ଆସିଲା ପରେ ଆସିକି ଟିକେ ରେଷ୍ଟ ନେଲି, କାହିଁକିନା ଦେହ ହାତ ବହୁତ ହି ବିନ୍ଧା ହେଉଛି। ତ ସେଥିପାଇଁକି ଆଉ ରୋଷେଇ ଷ୍ଟାର୍ଟ କରିନଥିଲି, ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି। ଏଠି ମୁଁ ଏବେ ଆଳୁ ତରକାରୀ ବନେଇ ଦେଇଛି। ଏଠି ଆଳୁ ତରକାରୀ, ସେପଟେ ପୁରୀ ଛାଣିଦେବି। ଆଜି ଯେହେତୁ ଭଲ ଲାଗୁନି, ଭାବିଲି ଟିକେ ପୁରୀ ବନେଇକି ଆଳୁ ତରକାରୀ ରାଗ ରାଗ ବନେଇକି ଖାଇଲେ କାଳେ ଭଲ ଲାଗିବ, ପାଟିକୁ ଟେଷ୍ଟ ଆସିବ। ସେଥିପାଇଁକି ଏଠି ସବୁ ପୁରୀ ବେଲିକି ଥୋଇଛି, ତାକୁ ଛାଣିବି ବୋଲିକି। ଚାଲନ୍ତୁ, ପୁରୀ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିକି ପୁରୀ ଛାଣି ପାରିବିନି। ତ ଚାଲନ୍ତୁ, ମୁଁ ଛାଣିଦିଏ, ତାପରେ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି ଆଉ। ତ ଏଇଠି ରହିଲା ମୋର ପୁରୀ ତରକାରୀ, ଆଳୁ ତରକାରୀ ଆଉ ସକାଳର ଭଜା ଟିକେ ଆଉ ଓଡ଼ିଶା ଷ୍ଟାଇଲ ମିଠା। ଯାଇଥିଲୁ ମାର୍କେଟ, ଆଣିଥିଲୁ। ତ ପୁଅ, କ'ଣ କହିବୁ? ଆଁ, ଅନେଇଲୁ ଏଇଟା। ପୁରୀ ଖାଇବୁନି ଆଉ? ତ କାମ ସରିଗଲା, ଖାଇବା ପିଇବା ସରିଗଲା, ବାକି ସବୁ ରୋଷେଇ ଘର ସଫାସଫି, ବାସନ ମଜା ସବୁ ସରିଗଲା। ମେଡ଼ିସିନ ବି ଖାଇଦେଇଛି। ଆଉ ବହୁତ ହି ମାନେ କେମିତି ଗୋଟେ ଅଣନିଶ୍ୱାସୀ ଲାଗୁଛି। ଯାଉଛି ଶୋଇପଡ଼ିବି ଟିକେ ପୁଅକୁ ଶୁଆଇକି। ମୁଁ ପୁଅକୁ ଏବେ କ୍ଷୀର ଦେଇ ଦେଇଛି, କ୍ଷୀର ପିଇ ଦେଉଛି। ପିଇ ସାରିଲା ପରେ ତାକୁ ଶୁଆଇଦେବି। ଶୋଇ ସାରିଲା ପରେ ମୁଁ ବି ଶୋଇପଡ଼ିବି। ସକାଳୁ ପୁଣି ଜଲ୍ଦି ଉଠିବାର ଅଛି। ମାନେ ମୁଣ୍ଡ ଭିତର କ'ଣ ହେଇଯାଉଛି, ଏତେ ଜୋର ଥଣ୍ଡା ହେଇଯାଇଛି ନା ମୁଣ୍ଡ ଭିତର କ'ଣ ହେଇଯାଇଛି। ତ ଚାଲନ୍ତୁ ଯିବା ପୁଅ ପାଖକୁ। ପୁଅକୁ ଟିକେ ପାଣି ପିଆଇ, କ୍ଷୀର ପିଆଇ ଦେଇକି ଶୁଆଇଦେବା। ପୁଅ, କ'ଣ ପିଉଛୁ? କୋଉ କ୍ଷୀର? ଗାଈ କ୍ଷୀର ପିଉଛୁ? ଆଉ ଟିକେ ସମସ୍ତଙ୍କୁ କହିଦେଲୁ, ଗୁଡ୍ ନାଇଟ୍ କହିଦେବି, କହିଦେ, କହ ହାଇ। ଆଜି କହିବୁନି? କହିବୁନି? ଆଉ କହୁନୁ, କହ ହାଇ, ଗୁଡ୍ ନାଇଟ୍। ପଚାରିଦେ ସମସ୍ତଙ୍କୁ।
ବାବା, ଏଇ ବାବା, ଏଇ ବାବା, ଏଇଟା ମାମା, ଏଇଠି ମୁଁ।
ହଉ, ତ କହିଦେ ସମସ୍ତଙ୍କୁ, ପଚାରିଦେଲୁ, କହ ସମସ୍ତେ କେମିତି ଅଛ?
ମୁଁ ତ ଭଲ ତ।
ଭଲ ଅଛ? ଖାଇଲଣି?
କାଉଦି।
ମୁଁ ଖାଇସାରିଲିଣି, କହିଦେ।
ବାବା, ମାମା, ବାବା, ମାମା।
କହିଦେ, କହ ହାଇ, ଗୁଡ୍ ନାଇଟ୍, କହ ବାଏ ବାଏ, ଗୁଡ୍ ନାଇଟ୍ କହିଦେ ଟିକେ। ଆଉ ପିଇବୁନି? ହଁ, ପିଇଦିଅ। ହଉ, ଚାଲନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆଜି ଯାହା ଯେମିତି ବନେଇଛି ଦେହ ଖରାପରେ, ଯଦି ବି ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଟିକେ ମାନେ କ'ଣ ଆହୁରି ଭିଡ଼ିଓ ବନେଇବା ପାଇଁକି ଇଣ୍ଟରେଷ୍ଟ ହେବ ତାକି। ଚାଲନ୍ତୁ, ଗୁଡ୍ ନାଇଟ୍ ମୋ ତରଫରୁ ରହୁଛି, ବାଏ ବାଏ। ମାନେ ପେସେନ୍ସ ପାଉନି ଆଉ କଥା ହେବାକୁ। ତ ଚାଲନ୍ତୁ।
କୋଉଟା?